ଭାରତର ସାମରିକ ଆକ୍ରମଣରେ ବିପର୍ଯ୍ୟସ୍ତ ହୋଇଥିବା ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ପଡ଼ିଛି। ବୁଧବାର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ୍ ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ଏବଂ ସାମରିକ କ୍ଷମତା ଉପରେ ବଡ଼ ଆଘାତ ଲାଗିଛି। ଏ ପରିସ୍ଥିତିରେ ପାକିସ୍ତାନ ସରକାର ଶୁକ୍ରବାର ବିଶ୍ୱ ବ୍ୟାଙ୍କ ସମେତ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛି। ପାକିସ୍ତାନ ଅର୍ଥନୈତିକ ବ୍ୟାପାର ବିଭାଗ ଏକ୍ସରେ ଏକ ପୋଷ୍ଟରେ କହିଛି, ବର୍ଦ୍ଧିତ ଯୁଦ୍ଧ ଏବଂ ଷ୍ଟକ୍ ମାର୍କେଟ ଭାଙ୍ଗି ପଡ଼ିବା ମଧ୍ୟରେ ଆମେ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା କମାଇବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ସରକାର ଏହି ଆବେଦନରେ ଶତ୍ରୁ ଦ୍ୱାରା ପ୍ରବଳ କ୍ଷତି ହେବାର ଉଲ୍ଲେଖ କରି ଆର୍ଥିକ ସହାୟତା ମାଗିଛି। ଭାରତ ଆକ୍ରମଣରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ ପରି ଆତଙ୍କବାଦୀ ସଂଗଠନଗୁଡ଼ିକ ମୁଖ୍ୟ ଆଡ୍ଡାଗୁଡ଼ିକ ଧ୍ୱଂସ ହୋଇଛି। ଏହା ସହିତ ଭାରତୀୟ ସେନା କାମିକାଜେ ଡ୍ରୋନ୍ ବ୍ୟବହାର କରି ଲାହୋରରେ ପାକିସ୍ତାନ ଏକ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି। ଏହି ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ସଙ୍କଟରେ ପଡ଼ିଛି ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଦେଇଛି। ସେପଟେ ଭାରତ ପାକିସ୍ତାନ ଡ୍ରୋନ୍ ମିସାଇଲ୍ ଆକ୍ରମଣର ଚେଷ୍ଟାକୁ S-400 air defence system ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ସଫଳତାର ସହ ବିଫଳ କରିଛି। ପାକିସ୍ତାନ ଏହି ଆକ୍ରମଣ ଚେଷ୍ଟା ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ଏବଂ ଅନ୍ୟାନ୍ୟ ଉତ୍ତର ପଶ୍ଚିମ ଭାରତର ସାମରିକ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ଋଣ ମାଗିବା ପଦକ୍ଷେପ ଦେଶର ଦୁର୍ବଳ ଅର୍ଥନୀତି ଏବଂ ସାମରିକ ଅସଫଳତା ଏକ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରୁଛି। ଏହା ସହିତ ଭାରତର ଜଳନୀତି, ଯେପରି ଚେନାବ ନଦୀରେ ସଲାଲ ଏବଂ ବାଗଲିହାର ଡ୍ୟାମର ଗେଟ୍ ଖୋଲିବା, ପାକିସ୍ତାନ କୃଷି ଏବଂ ଅର୍ଥନୀତି ଉପରେ ଅଧିକ ଚାପ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।